ମାଜାର-ଇ-ଶରୀଫ ପରେ ଜଲାଲାବାଦ ତାଲିବାନ ହାତକୁ ଯିବା ପରେ ଆଫଗାନ ଶାସନ ତାଲିବାନ ହାତକୁ ଯିବା ନିଶ୍ଚିତ ହୋଇଛି। ଶେଷ ଦୁର୍ଗ ଭାବେ କାବୁଲ ଲାଗି ଏକ ନିର୍ଣ୍ଣାୟକ ଲଢ଼େଇ କରିବ ତାଲିବାନ। ସେପଟେ ଆଫଗାନିସ୍ତାନରେ ଅଧିକ ସୈନ୍ୟ ମୁତୟନ କରିଛି ଆମେରିକା। ପୂର୍ବରୁ ଦେଶରେ 3000 ସୈନ୍ୟ ଥିବାବେଳେ ଏବେ ଆଉ 2000 ସୈନ୍ୟ ମୁତୟନ ଲାଗି ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଜାତୀୟ ନିରାପତ୍ତା ବାହିନୀ ସହ ଆଲୋଚନା କରି ବାଇଡେନ୍ ଏହି ପଦକ୍ଷେପ ନେଇଛନ୍ତି। ଆସନ୍ତା 31 ତାରିଖ ସୁଦ୍ଧା ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ହଟିବା ନିଶ୍ଚିତ ହୋଇଥିବା ବେଳେ ଫସିଥିବା ଆମେରିକୀୟଙ୍କୁ ତୁରନ୍ତ ଉଦ୍ଧାର କରିବା ଲାଗି ବାଇଡେନ୍ ପ୍ରଶାସନ ଏହି ପଦକ୍ଷେପ ନେଇଛି। ଏହି ମିଶନ ବିରୋଧରେ କୌଣସି ପ୍ରକାର ପଦକ୍ଷେପ ନ ନେବାକୁ ତାଲିବାନକୁ ବି ସତର୍କ କରିଦିଆଯାଇଛି। ଯଦି ଆମେରିକୀୟ ଦୂତାବାସ କର୍ମଚାରୀ ବା ଅନ୍ୟ କୌଣସି କର୍ମଚାରୀଙ୍କ ବିରୋଧରେ ପଦକ୍ଷେପ ନିଆଯାଏ, ତେବେ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦିଆଯାଇଛି। ଇତିମଧ୍ୟରେ ତାଲିବାନ ମାଜାର-ଇ-ଶରୀଫକୁ ସମ୍ପୂର୍ଣ୍ଣ କବ୍ଜା କରିଥିବା ବେଳେ କାବୁଲ ନିକଟରେ ତାଲିବାନ ବାହିନୀ ରହିଛନ୍ତି। ସେପଟେ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ରାଜନୈତିକ ପରିସ୍ଥିତି ନେଇ ଘନିଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତା 31 ତାରିଖ ସୁଦ୍ଧା ପ୍ରାୟ 30,000 ନାଗରିକଙ୍କୁ ନିଜ ଦେଶକୁ ନେବାକୁ ପେଣ୍ଟାଗନ ଯୋଜନା କରିଛି। ସେପଟେ ଭାରତରେ ପଢୁଥିବା ଆଫଗାନ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦ୍ୱିପାକ୍ଷିକ ସମ୍ପର୍କର ନିଦର୍ଶନ ଅନୁସାରେ ଭାରତରେ ଶତାଧିକ ଆଫଗାନ ଛାତ୍ରଛାତ୍ରୀଙ୍କୁ ଭାରତ ନିଜ ପ୍ରାୟୋଜନରେ ଶିକ୍ଷା ପ୍ରଦାନ କରୁଛି। ପ୍ରତିବର୍ଷ ଶତାଧିକ ଆଫଗାନ ଛାତ୍ରଛାତ୍ରୀଙ୍କୁ ବି ଭାରତ ମେଧାବୃତ୍ତି ପ୍ରଦାନ କରିଆସୁଛି। ମାତ୍ର ଆଫଗାନିସ୍ତାନରେ ଅସ୍ଥିରତା ଓ ତାଲିବାନ ହାତକୁ କ୍ଷମତା ଯିବା ଆସନ୍ନ ହୋଇଥିବା ବେଳେ ସେମାନଙ୍କ ଭବିଷ୍ୟତ ନେଇ ଅନିଶ୍ଚିତତା ଜାରି ରହିଛି। ଆଫଗାନିସ୍ତାନରେ ଭାରତୀୟଙ୍କୁ ତୁରନ୍ତ ଫେରାଇ ଆଣିବା ସହ ହିନ୍ଦୁ ଓ ଶିଖଙ୍କ ସୁରକ୍ଷା ଲାଗି ପଦକ୍ଷେପ ନିଆଯାଉଛି ବୋଲି କହିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସୀତାକାନ୍ତ ମିଶ୍ର ଅଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମିଶ୍ର, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, କାବୁଲ ଉପରେ ନଜର ରଖିଛି ଆପଣ ଦେଖନ୍ତୁ ତାଲିବାନ, କିନ୍ତୁ ଏ ସମୟରେ ଆମେରିକା ମଧ୍ୟ ଦୃଢ଼ ପଦକ୍ଷେପ ନେବାକୁ ଚେତାବନୀ ଦେଇଛି। ତା ସହିତ ଭାରତର ଅନେକ ବ୍ୟକ୍ତି ବର୍ତ୍ତମାନ ଫସି ରହିଛନ୍ତି ସେଠାରେ। କିଭଳି ଦେଖୁଛନ୍ତି ପରିସ୍ଥିତିକୁ?
ଧନ୍ୟବାଦ। ଆକ୍ଚୁଆଲି ଗତ କିଛି ଦିନ ହେଲା, 2 ଦିନ ହେଲା, କାବୁଲର ପେରିଫେରିରେ ଥିବା ଯୋଉ ସହର ଯୋଉଟା ଜଲାଲାବାଦ, ସେଇଟାକୁ ଆଫଗାନିସ୍ତାନରେ ଇଏ ଅଲକାଏଦା ମାନେ ତାକୁ କ୍ୟାପଚର କରିନେଇଛନ୍ତି। ତେଣୁ ତାର କ୍ୟାପିଟାଲ, ଆଫଗାନିସ୍ତାନ କ୍ୟାପିଟାଲ ଯୋଉ କାବୁଲର ଚାରିପାଖରେ ବର୍ତ୍ତମାନ ଅଲକାଏଦା ଘେରି, ତାଲିବାନ ପୁରା ଘେରିକି ରଖିଛି। ମତେ ଲାଗୁଛି ଯେତେବେଳେ ଆମେରିକା 31 ତାରିଖ ସୁଦ୍ଧା, ଏଇ ମାସ 31 ତାରିଖ ସୁଦ୍ଧା ପୁରା ସମ୍ପୂର୍ଣ୍ଣ ୱିଡ୍ର କରିବ ଆଫଗାନିସ୍ତାନରୁ, ଏଇ 15 ଦିନ ଭିତରେ ସମଗ୍ର ଆଫଗାନିସ୍ତାନ କାବୁଲ ଅଲକାଏଦାର ବା ଇଏ ତାଲିବାନର ଅକ୍ତିଆରରେ ଆସିଯିବ। ଆଉ ସେଇଟା ଗୋଟେ ରିଜନାଲ ସିକ୍ୟୁରିଟି କ୍ରାଇସିସ୍ କ୍ରିଏଟ କରିବ, କାରଣ ତାଲିବାନର ପାକିସ୍ତାନ ସହିତ ଗଠବନ୍ଧନ ରହିଛି, ଯୋଉଟା କି ରିଜନାଲ ସିକ୍ୟୁରିଟିକୁ ବହୁତ ଆଫେକ୍ଟ କରିବ, ପର୍ଟିକୁଲାରଲି ଭାରତକୁ ବହୁତ ଆଫେକ୍ଟ କରିପାରେ, କାରଣ କାଶ୍ମୀର ଇସ୍ୟୁ, ଜମ୍ମୁ କାଶ୍ମୀର ଇସ୍ୟୁ ମଧ୍ୟ ଏସ୍କାଲେଟ ହେଇପାରେ। ଦୁଇରେ ଦେଖିଲେ ଏଟା ଗୋଟେ ହ୍ୟୁମାନିଟେରିଆନ କ୍ରାଇସିସ୍ ବର୍ତ୍ତମାନ ହେବାକୁ ଯାଉଛି, ଯୋଉଥିରେ କି ବହୁତ ଗୁଡେ ରେଫ୍ୟୁଜି ବର୍ତ୍ତମାନ ବାହାରିବେ ଆଉ ଭାରତ ସରକାର ମଧ୍ୟ ପ୍ଲାନ୍ କରୁଛି ଯେ କିଛି ରେଫ୍ୟୁଜିଙ୍କୁ ଭାରତରେ ଶରଣ ଦେବା ପାଇଁ। ଆଉ ବୈଦେଶିକ ମନ୍ତ୍ରୀ ଯେଭଳି କହିସାରିଛନ୍ତି।
ଆପଣ ଦେଖନ୍ତୁ, ଲଙ୍ଗ ଟର୍ମରେ ଏହାର ପ୍ରଭାବ କ'ଣ ରହିବ? ତାଲିବାନ ଯେତେବେଳେ ପୁରାପୁରି କବ୍ଜାକୁ ନେଇଯାଉଛି ଆଫଗାନିସ୍ତାନକୁ, ସେ ସମୟରେ କୁହାଯାଉଥିଲା ଯଦି ଅନ୍ୟ ରାଷ୍ଟ୍ରଗୁଡ଼ିକ, ଖାସ କରି ସୁପର ପାୱାର ଯେଉଁ ରାଷ୍ଟ୍ର ଅଛନ୍ତି, ସେମାନେ ଯଦି ଆଲୋଚନା କରନ୍ତି ହୁଏତ କୌଣସି ସଲ୍ୟୁସନ ବାହାରିବ। କିନ୍ତୁ ଆମେରିକା ନିଜ ପାଇଁ ବା ନିଜ ଦୂତାବାସକୁ ନେଇ ଚେତାବନୀ ଦେଉଛି, କିନ୍ତୁ ଆକୁ ସମାଧାନ କରିବା ପାଇଁ କୌଣସି ହସ୍ତକ୍ଷେପ କରୁନାହିଁ ବା ସେମିତି କିଛି ସମାଧାନ ରାସ୍ତା ବାହାର କରିବା ପାଇଁ ଚେଷ୍ଟା କରୁନି।
ଗତ 2 ଦଶନ୍ଧି ହେଲା ଆମେରିକା ସେଇଠି ଗୋଟେ ପ୍ରକାର ଲକଡାଉନ ହେଇକି ରହିଛି। ସେଠୁ ବାହାରିବ କେମିତି ସେ ଜାଣିପାରୁନଥିଲା। ଯେତେବେଳେ ସେମାନେ ବାଇ ହୁକ୍ ଅର୍ କ୍ରୁକ୍ ସେଠୁ ବାହାରିବାକୁ ଚାହୁଁଛନ୍ତି, ଏବେ ଗୋଟେ ଡେଡଲାଇନ ମଧ୍ୟ ଦେଇଛନ୍ତି ସେଠୁ ବାହାରିବେ। ଆମେରିକା ସେଇଠି ଆଉ ମତେ ଲାଗୁନି ଯେ ତାର ଏତେ ପଇସା ଆଉ ଟାଇମ ଇନଭେଷ୍ଟ କରିବ। ତେଣୁ ଆମେରିକା ଅଲମୋଷ୍ଟ ମୁହଁ ଫେରେଇ ସାରିଛି ଆଫଗାନିସ୍ତାନରୁ। ଆଉ ପ୍ରୋବ୍ଲେମ ହଉଛି ଆଫଗାନିସ୍ତାନର ଯୋଉ ଅକ୍ତିଆର ଚାଲିବ ୟାର ତାଲିବାନର, ଆଉ ପାକିସ୍ତାନ ସେଥିରେ ବହୁତ ହାତ ଅଛି। ତେଣୁ ସେଇଟା ଗୋଟେ ବହୁତ ବଡ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ସାରା ବିଶ୍ୱ ପାଇଁ। ଆଉ ଗତ 12 ତାରିଖରେ ଯୋଉ ଦୋହାରେ ମିଟିଂ ହେଇଥିଲା, ସେଇଠି ମଧ୍ୟ ସମସ୍ତେ ଏଇଥିରେ ଆଶା ନିକ୍ଷେପ କରିଥିଲେ ଯେ ହୁଏତ କିଛି ସଲ୍ୟୁସନ ବାହାରିବ, କିନ୍ତୁ କେବଳ ଗୋଟେ ସଜେସନ ଦେବା ଛଡା ତା ବ୍ୟତୀତ ଆଉ କିଛି ଫଳାଫଳ ହେଇନାହିଁ। ତେଣୁ ଏଇଟା ଗୋଟେ ବହୁତ ବଡ ହ୍ୟୁମାନିଟେରିଆନ କ୍ରାଇସିସ୍ ଏବଂ ଗ୍ଲୋବାଲ ସିକ୍ୟୁରିଟି କ୍ରାଇସିସ୍ ହେବାକୁ ଯାଉଛି, ଯୋଉଥିରେ କି ମାନେ ସିକ୍ୟୁରିଟି ସିଚୁଏସନଟା ଏତେ ଡିଟେରିଓରେଟ୍ ରହୁଛି ଖୁବ ଶୀଘ୍ର, ଗୋଟେ ବହୁତ ବଡ ଚିନ୍ତାଜନକ ସମଗ୍ର ବିଶ୍ୱ ପାଇଁ ଏବଂ ଭାରତ ପାଇଁ
ଗୋଟେ ଚିନ୍ତାଜନକ ସ୍ଥିତି ଆଗାମୀ ଦିନରେ ଉପୁଜିପାରେ। ବହୁତ ବହୁତ ଧନ୍ୟବାଦ। ସୀତାକାନ୍ତ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ନିଜର ମତାମତ ରଖୁଥିଲେ।